ନଦୀରେ ଗାଧୋଇବା ବେଳେ 8 ଫୁଟର ମଣିଷଖିଆ କୁମ୍ଭୀର ଝାମ୍ପ ମାରିଲା କୈଳାସଙ୍କ ଉପରକୁ।
କିନ୍ତୁ ମୁଁ ଯେତିକି ଦେଖିଲି, ସେ ଯେଉଁ ରେସ୍ରେ ଆସୁଥିଲା, ତାର ଲମ୍ବ ପ୍ରାୟ 8ରୁ 10 ଫୁଟ ଭଳିଆ ଲମ୍ବା ହେବ ଏବଂ ମୁଣ୍ଡଟା ପ୍ରାୟ ଫୁଟେ ଭଳିଆ ଗୋଲେଇ ଭଳିଆ ଦେଖାଯାଉଥାଏ, କିନ୍ତୁ ମାଟିଆ ମାଟିଆ ଉପରକୁ ଦେଖାଯାଉଥାଏ।
ଲୁଙ୍ଗି ପିନ୍ଧିଥିଲେ ବୋଲି ବଞ୍ଚିଗଲେ କୈଳାସ ବେହେରା।
ଲୁଣା ନଦୀରେ ଯାଇ ଗାଧେଇବାକୁ ପଶିଗଲା ବେଳକୁ ଅଣ୍ଟାଏ ପାଣିରେ ପଶିକିରି ପାଣି ଟୋପା ଆଣି କୁଳି କରୁଛି। ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ମୁଁ କହିଲି, ଏତେ ବେଗରେ କ'ଣ ଗୋଟେ ଆସୁଛି, ଏତେ ଉଚ୍ଚାରେ ପାଣି ଧାର କରିକିରି?
ପୁଣି କେନ୍ଦ୍ରାପଡ଼ାକୁ ଫେରିଲା ମଣିଷଖିଆ କୁମ୍ଭୀର, ଚିନ୍ତାରେ ଲୋକେ।
ଦାଦା ଆସିଥିଲେ ନଈ ଗାଧେଇ, ଏଇଠି ଝାଡ଼ା ବସିଥିଲେ ଏଇ ପାଣି ପାଖାପାଖି ତଳକୁ। ଏଟା ପାଣି ଛିଟିକିଲା ଦାଦା ଉପରୁ। ଦାଦା ସେଠୁ ପଛ ବୁଲି ଅନେଇଲାକୁ ସିଏ ପୁରା ଉପରେ। ଦାଦା ଉଠିକିରି ଦୌଡ଼ିକି ଯେତେବେଳେ ଉପରକୁ ଯାଇକି ଡାକ ପକେଇଲେ, ତିନି ଚାରି ଜଣ ଲୋକ ଏଇଠି ଛେଳି ଜଗିଥିଲେ।
ହଁ ଦର୍ଶକ ବନ୍ଧୁ, ମଣିଷ କଞ୍ଚା ଖାଇବାକୁ ଜଗି ବସିଛି ମଣିଷ ଖିଆ ବଉଳା କୁମ୍ଭୀର। ସାବଧାନ ହେଇଯାଆନ୍ତୁ। ମାରାତ୍ମକ ରୂପ ନେଇ ହିଂସ୍ର ହୋଇ ବୁଲୁଛି ମଣିଷ ଖିଆ କୁମ୍ଭୀର। ଯାହାକୁ ପାଉଛି ଗିଳି ପକାଉଛି, ଲୋକଙ୍କୁ ଆତଙ୍କିତ କରି ରଖିଛି। ଏବେ ପୁଣି ଥରେ ଲୋକଙ୍କୁ ଭୟଭୀତ କରି ରଖିଛି ମଣିଷ ଖିଆ ବଉଳା କୁମ୍ଭୀର। ଏବେ ସେ ଆହୁରି ଭୟଙ୍କର ହୋଇ ଆସୁଛି। ଏବେ ଜଳ ହେଉ କି ସ୍ଥଳ, ସବୁଠି ରାଜୁତି କରୁଛି। କାହାରିକୁ ବି ଛାଡ଼ିବନି, ଯାହାକୁ ପାଇବ ମାରି ଖାଇବ। ପୁଣି ଥରେ ମଣିଷକୁ କଞ୍ଚା ଖାଇବାକୁ ଘୁରି ବୁଲୁଛି। ତା ଭୟରେ ଏବେ ତ୍ରାହି ତ୍ରାହି ଡାକିଲେଣି କେନ୍ଦ୍ରାପଡ଼ା ବାସିନ୍ଦା। ହଁ ଆଜ୍ଞା, କୁମ୍ଭୀରକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। କୁମ୍ଭୀରକୁ ନେଇ ସବୁଠି ଲାଗି ରହିଛି ଚର୍ଚ୍ଚା। ସତେ ଯେପରି ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି କୁମ୍ଭୀର ଆତଙ୍କ। ଦିନକୁ ଦିନ କୁମ୍ଭୀରକୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି। କୋଉଠି କୁମ୍ଭୀର ମଣିଷକୁ ଖାଇ କାହା ପରିବାର ଉଜାଡ଼ି ଦେଲାଣି ତ ଆଉ କୋଉଠି କୁମ୍ଭୀର ସହ ଲଢ଼େଇ କରି ତା ପାଟିରୁ ଜୀବନ ଫେରିଥିବା ଲୋକେ ଲୋମଟାଙ୍କୁରା ଘଟଣା ବଖାଣି ଦେଲେ। ଆଉ କୋଉଠି ନଦୀ କୂଳରେ କୁମ୍ଭୀର ବୁଲୁଥିବାର ଦେଖି ଗାଁ ଲୋକେ ଛାନିଆ ହେଲେଣି। ପରିସ୍ଥିତି ଏପରି ହେଲାଣି ଯେ ନଈକୁ ଦେଖି ଲୋକେ ଡରିଲେଣି। କୁମ୍ଭୀର ଆତଙ୍କ ଏବେ ଲୋକଙ୍କ ପାଇଁ ବିପଦ ସାଜିଛି। ଏପଟେ ବନ ବିଭାଗର ଘନ ଘନ ସଚେତନ ଅଧିକ ବ୍ୟତିବ୍ୟସ୍ତ କରୁଛି। ଆଉ ଏବେ କୁମ୍ଭୀରକୁ ନେଇ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୋସାଟିବାଲି ଗାଁରେ ପୁଣି କୁମ୍ଭୀର ଆତଙ୍କ। ଗାଁ ନିକଟ ଦେଇ ବହି ଯାଇଥିବା ଲୁଣା ନଦୀରେ ଗତ କିଛି ଦିନ ହେବ କୁମ୍ଭୀରକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସେହି ଗାଁର କୈଳାସ ବେହେରା ନାମକ ଜଣକ ଯୁବକ ନଦୀରେ ଗାଧୋଉଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର କୈଳାସକୁ ଖାଇବା ପାଇଁ ହଠାତ୍ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। କୁମ୍ଭୀର ଆସୁଥିବାର ଦେଖି ଛାନିଆ ହୋଇ ଉପରକୁ ଚାଲି ଆସିଥିଲେ କୈଳାସ। କୈଳାସକୁ ଶିକାର କରିବାରେ ବିଫଳ ହେବାରୁ ରାଗରେ କୁମ୍ଭୀର କିଛି ସମୟ ପରେ ପ୍ରାୟ 4 ଫୁଟ ପର୍ଯ୍ୟନ୍ତ କୁଳୁକୁଚା ପାଣି କୈଳାସଙ୍କ ଉପରକୁ ଫୋପାଡ଼ିଥିଲା ବୋଲି ସେ କହିଛନ୍ତି। କୁମ୍ଭୀରକୁ ଦେଖି କୈଳାସ ଅଧା ଗାଧୋଇ ଛାନିଆ ହୋଇ ପାଣିରୁ ଉପରକୁ ପଳେଇ ଆସି କିଛି ଦୂରରେ ଛେଳୁ ଚରାଉଥିବା ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ଗାଧୁଆ ତୁଠରେ ପହଞ୍ଚି ଖୋଜାଖୋଜି କରିଥିଲେ, ହେଲେ କୁମ୍ଭୀର ସେଠାରୁ ପଳାଇ ଯାଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହୋଇଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଦେଖିବା ପାଇଁ ବାକି ରହିଲା, ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ପ୍ରଶାସନ ଏହାପରେ କି ପଦକ୍ଷେପ ନେଉଛି। Bureau report, Biraja news.